ଧୋନିଙ୍କ ପଛରେ ପଡିଛନ୍ତି କିଛି ପୂର୍ବତନ ଖେଳାଳି। କାହିଁକି ଖେଳାଳିଙ୍କ ଟାର୍ଗେଟରେ ମହେନ୍ଦ୍ର ସିଂ ଧୋନି? ଏମଏସଡି ଏମିତି କଣ କରିଥିଲେ? କ୍ୟାପ୍ଟେନ୍ କୁଲ ଧୋନିଙ୍କ ନାଁରେ ଅଭିଯୋଗର ଲିଷ୍ଟ ବଢ଼ି ବଢ଼ି ଚାଲିଛି। ବୀରେନ୍ଦ୍ର ସେହ୍ୱାଗ ଓ ଇରଫାନ ପଠାନଙ୍କ ପରେ ଆଉ ଜଣେ କ୍ରିକେଟର ଏମଏସଡିଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ସେ ହେଉଛନ୍ତି ପୂର୍ବତନ କ୍ରିକେଟର ମନୋଜ ତିୱାରୀ। ପଶ୍ଚିମବଙ୍ଗର ଶ୍ରେଷ୍ଠ ଖେଳାଳିଙ୍କ ମଧ୍ୟରୁ ଜଣେ ମନୋଜ। ଧୋନିଙ୍କ ଭେଦଭାବ ଯୋଗୁଁ ତାଙ୍କୁ ଭାରତୀୟ ଦଳରେ ସୁଯୋଗ ମିଳିଲା ନାହିଁ। ସେଥିପାଇଁ ସେ ଦେଶ ପାଇଁ ଅଧିକ ଖେଳିପାରିଲେ ନାହିଁ। ସମସ୍ତେ ଜାଣନ୍ତି, ହେଲେ କେହି କହିବେ ନାହିଁ। କେବେ ଦେଖାହେଲେ ଧୋନିଙ୍କୁ ମୁଁ ଏକଥା ନିଶ୍ଚୟ ପଚାରିବି ବୋଲି କହିଛନ୍ତି ମନୋଜ। 2011 ମସିହାରେ ୱେଷ୍ଟଇଣ୍ଡିଜ୍ ଦଳ ଭାରତ ଗସ୍ତରେ ଆସିଥିଲା। ଦଳକୁ ଜିତାଇବାରେ ସାହାଯ୍ୟ କରିଥିଲେ। ସେ ଜୁଲାଇ 2012ରେ ତାଙ୍କର ପରବର୍ତ୍ତୀ ଦିନିକିଆ ମ୍ୟାଚ୍ ଖେଳିଥିଲେ ଏବଂ ଚାରିଟି ୱିକେଟ୍ ନେଇ ଦଳକୁ ଜିତାଇବାରେ ସାହାଯ୍ୟ କରିଥିଲେ। ନିକଟରେ ଏକ ସାକ୍ଷାତକାର ଦେଇଥିଲେ ମନୋଜ ତିୱାରୀ, ଯେଉଁଥିରେ ସେ ଧୋନିଙ୍କ ଉପରେ ପକ୍ଷପାତିତା ମନୋଭାବ ନେଇ ଅଭିଯୋଗ କରିଛନ୍ତି। ସେ କହିଥିଲେ, ସମସ୍ତେ ଧୋନିଙ୍କୁ ପସନ୍ଦ କରନ୍ତି। ସେ ତାଙ୍କ ଅଧିନାୟକତ୍ୱରେ ନିଜକୁ ପ୍ରମାଣିତ କରିଛନ୍ତି। ମୁଁ ସବୁବେଳେ କହେ ଯେ ତାଙ୍କର ନେତୃତ୍ୱ ଗୁଣବତ୍ତା ଉତ୍କୃଷ୍ଟ ଥିଲା, କିନ୍ତୁ ମୋ କ୍ଷେତ୍ରରେ ମୁଁ ଜାଣିନାହିଁ। କେବଳ ସେ ହିଁ ଏହା ଉତ୍ତର ଦେଇପାରିବେ। କିନ୍ତୁ ମୁଁ ଭାବୁଛି କିଛି ଖେଳାଳି ଥିଲେ ଯେଉଁମାନଙ୍କୁ ସେ ବହୁତ ପସନ୍ଦ କରୁଥିଲେ ଏବଂ ସେମାନଙ୍କୁ ପୂର୍ଣ୍ଣ ସମର୍ଥନ ଦେଇଥିଲେ। ସମସ୍ତେ ଏହା ଜାଣନ୍ତି, କିନ୍ତୁ ଖୋଲାଖୋଲି ଭାବରେ କୁହନ୍ତି ନାହିଁ। ସେଥିପାଇଁ କ୍ରିକେଟରେ ସବୁଠି ପସନ୍ଦ ଏବଂ ନାପସନ୍ଦ ଥାଏ। ସେଥିପାଇଁ ମୁଁ ନିଜକୁ ସେମାନଙ୍କ ମଧ୍ୟରୁ ଜଣେ ବୋଲି ମାନିଥାଏ ଯାହାକୁ ସେ ପସନ୍ଦ କରୁନଥିଲେ। ସେ ମୋତେ ପସନ୍ଦ କରୁନଥିଲେ। ମୋର ଲଗାତାର ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ ଅଧିକ ଖେଳିବାକୁ ସୁଯୋଗ ମିଳିଲା ନାହିଁ। ମୁଁ ଭାବୁଛି ଧୋନିଙ୍କ ଛଡ଼ା ପ୍ରଶିକ୍ଷକ ଡଙ୍କନ ଫ୍ଲେଚର ଏବଂ ଚୟନକର୍ତ୍ତାମାନେ ଏହାର ଉତ୍ତର ଦେଇପାରିବେ। ମୁଁ ଏପର୍ଯ୍ୟନ୍ତ ଏହାର ଉତ୍ତର ପାଇନାହିଁ। ମୁଁ ଧୋନିଙ୍କୁ ଯେବେ ସାମ୍ନା କରିବି, ନିଶ୍ଚିତ ଭାବରେ ତାଙ୍କୁ ପଚାରିବି ଯେ ମୋତେ ବାଦ୍ ଦେବାର ମୁଖ୍ୟ କାରଣ କ'ଣ? 100 ସ୍କୋର କରିବା ପରେ ମଧ୍ୟ ମୋତେ କାହିଁକି ବାଦ୍ ଦିଆଗଲା? ଏମଏସ୍ ଧୋନିଙ୍କୁ ଭାରତ ନୁହେଁ ବରଂ ବିଶ୍ୱ କ୍ରିକେଟର ମହାନ ଅଧିନାୟକଙ୍କ ମଧ୍ୟରେ ଗଣନା କରାଯାଏ। ସେ ଏକମାତ୍ର ଅଧିନାୟକ ଯାହାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ତିନୋଟି ଆଇସିସି ଟ୍ରଫି, ଟି20 ବିଶ୍ୱକପ୍, ଦିନିକିଆ ବିଶ୍ୱକପ୍ ଏବଂ ଚାମ୍ପିୟନ ଟ୍ରଫି ଜିତିଛି। ଧୋନି ଜଣେ ଅଧିନାୟକ ଭାବରେ ଜଣାଶୁଣା, ଯିଏ ତାଙ୍କ ଖେଳାଳିମାନଙ୍କୁ ସମର୍ଥନ କରନ୍ତି। କିନ୍ତୁ ପଶ୍ଚିମବଙ୍ଗର ଖେଳାଳି ମନୋଜ ତିୱାରୀ ଧୋନିଙ୍କ ଉପରେ ଭେଦଭାବର ଅଭିଯୋଗ ଆଣିଛନ୍ତି। କିଛିଦିନ ତଳେ ବୀରେନ୍ଦ୍ର ସେହ୍ୱାଗ, ଇରଫାନ ପଠାନ ଧୋନିଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ଏବେ ମନୋଜଙ୍କର ଏହି ଅଭିଯୋଗ ଧୋନିଙ୍କ ଫ୍ୟାନ୍ସଙ୍କୁ ନିରାଶ କରିଛି। Bureau report, Prameya.com।